ସେନାମୁଖ୍ୟଙ୍କ ରଣହୁଙ୍କାର। ଜାରି ରହିଛି ଅପରେସନ ସିନ୍ଦୁର। ସୀମାରେ 8ଟି ଆତଙ୍କୀ କ୍ୟାମ୍ପ ଉପରେ ସେନାର ନଜର। ଅପରେସନ ସିନ୍ଦୁର ଏବେ ବି ଶେଷ ହୋଇନାହିଁ। ଶତ୍ରୁର ଯେକୌଣସି ଦୁଃସାହସ ଜବାବ ଦେବାକୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପାକିସ୍ତାନକୁ ଭାରତୀୟ ସେନାଧ୍ୟକ୍ଷ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସିଧାସଳଖ ଚେତାବନୀ। ସୀମାରେ ପୁଣି ଶତ୍ରୁର ଡ୍ରୋନ୍ ଦେଖାଯିବା ପରେ ସେନାଧ୍ୟକ୍ଷ ଯେଉଁ 5ଟି ବଡ଼ କଥା କହିଛନ୍ତି, ତାହା ପାକିସ୍ତାନ ସେନାର ନିଦ ହଜାଇ ଦେଇଛି। ସୀମାରେ 8ଟି ଆତଙ୍କବାଦୀ କ୍ୟାମ୍ପ ସକ୍ରିୟ। ସେନାଧ୍ୟକ୍ଷ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ମଙ୍ଗଳବାର ସ୍ପଷ୍ଟ କରିଛନ୍ତି ଯେ ଲାଇନ୍ ଅଫ୍ କଣ୍ଟ୍ରୋଲ ଏବଂ ଅନ୍ତର୍ଜାତୀୟ ସୀମା ନିକଟରେ 8ଟି ଆତଙ୍କବାଦୀ କ୍ୟାମ୍ପ ଏବେ ବି ସକ୍ରିୟ ଅଛି। ସେଠାରେ ଆତଙ୍କବାଦୀଙ୍କୁ ଟ୍ରେନିଂ ଦିଆଯାଉଛି, କିନ୍ତୁ ସେନା ପ୍ରତିଟି ଗତିବିଧି ଉପରେ ନଜର ରଖିଛି। ଗୋଟିଏ ବି ଭୁଲ କଲେ ପୁଣି ଥରେ ପରିଣାମ ଭୟଙ୍କର ହେବ।
मैं ये बताना चाहूँगा कि जितनी खबर हमारे पास है, तकरीबन 8 कैंप्स अभी भी हमारे ऐसे नॉलेज में हैं जो कि एक्टिव हैं, जिसमें से 2 तकरीबन आईबी के अपोजिट हैं और 6 एलसी के अपोजिट हैं। और इन कैंप्स में तकरीबन अभी भी हम समझते हैं कि किसी प्रकार की प्रेजेंस या ट्रेनिंग है, तो इसलिए हम उसके नज़र रखे हुए हैं, उसकी खबर कोशिश करते हैं हासिल करने की, और अगर कोई ऐसे दोबारा हरकत हुई तो हम ज़रूर उसको, जो हमारा इरादा है, हम उसको ज़रूर अंजाम देंगे।
ସେନାଧ୍ୟକ୍ଷ ମନେ ପକାଇ ଦେଇଛନ୍ତି ଯେ ଗତ 7 ମେ'ରେ ମାତ୍ର 32 ମିନିଟର ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଏବଂ 88 ଘଣ୍ଟାର ସମନ୍ୱିତ ଅପରେସନ ପାକିସ୍ତାନର ରଣନୀତିକୁ ବଦଳାଇ ଦେଇଥିଲା। ଏହି ଅପରେସନରେ 100 ପାକିସ୍ତାନୀ ସୈନ୍ୟ ନିହତ ହୋଇଥିବା ବେଳେ 9ରୁ 7ଟି ଆତଙ୍କବାଦୀ ଘାଟିକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଥିଲା। ଏହା ଭାରତର ସ୍ଥଳସେନା, ବାୟୁସେନା ଏବଂ ନୌସେନାର ଅପୂର୍ବ ତାଳମେଳର ଟ୍ରେଲର ଥିଲା। ସୀମାରେ ଦେଖାଯାଉଥିବା ଡ୍ରୋନ୍କୁ ନେଇ ସେନାଧ୍ୟକ୍ଷ କହିଛନ୍ତି, ଏହା ମାଧ୍ୟମରେ ପାକିସ୍ତାନ ଦେଖିବାକୁ ଚେଷ୍ଟା କରୁଛି ଯେ ଭାରତୀୟ ସେନା କେଉଁଠି ଢିଲା ପଡ଼ୁଛି, କିନ୍ତୁ ଆମ ଯବାନମାନେ ସମ୍ପୂର୍ଣ୍ଣ ସତର୍କ ଅଛନ୍ତି ବୋଲି କହିଛନ୍ତି ସେନାମୁଖ୍ୟ। କେବଳ ପାକିସ୍ତାନ ନୁହେଁ, ଚୀନକୁ ମଧ୍ୟ କଡ଼ା ଭାଷାରେ ଜବାବ ଦେଇଛନ୍ତି ଆର୍ମି ଚିଫ୍। 1963ରେ ପାକିସ୍ତାନ ଶକ୍ସଗାମ ଘାଟି ଚୀନକୁ ହସ୍ତାନ୍ତର କରିବା ବୁଝାମଣାକୁ ଭାରତ ଅବୈଧ ବୋଲି କହିଛି। ଚୀନ ପାକିସ୍ତାନ ଅର୍ଥନୈତିକ କରିଡରକୁ ମଧ୍ୟ ଭାରତ କେବେ ବି ସ୍ୱୀକାର କରିବ ନାହିଁ। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଏହି ବୟାନ ପ୍ରମାଣ କରୁଛି ଯେ ଭାରତ ଏବେ ଶତ୍ରୁର ଆଖିରେ ଆଖି ମିଶାଇ ଜବାବ ଦେବାକୁ ଶକ୍ତିଶାଳୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।